ଇଏ ଜଗନ୍ନାଥଙ୍କୁ ବିକ୍ରି କରିବାରେ ବାରମ୍ବାର ଜଗନ୍ନାଥ ସଂସ୍କୃତି କି ଆଘାତ କରିବାରେ ୱେଷ୍ଟବେଙ୍ଗଲ ବାରମ୍ବାର ଆଘାତ କରୁଛି। ବର୍ତ୍ତମାନ ଚାରିଆଡ଼େ ତାଙ୍କ ପ୍ରଚାର ଚାଲିଛି ଯେ ପୁରୀ କି ବାଛନ୍ଦ କର। ସାରା ବିଶ୍ୱ ଆସୁଛି ପୁରୀକି, ସେ ତମେ ବାଛନ୍ଦ ହେଲେ ତମେ ବାଛନ୍ଦ ହେଇ ରହିଯିବ। ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ଯାଇଛି, ଜଗନ୍ନାଥଙ୍କୁ ଯିଏ ଏପଟ ସେପଟ କରିଛି, ସେ ଧ୍ୱଂସ ହେଇଯାଇଛି। ମମତା ବାନାର୍ଜୀ ଯୋଉ କଥା କରୁଛନ୍ତି, ଇଏ ତାଙ୍କ ପ୍ରତି ଶୁଭଙ୍କର ନୁହଁ। କିନ୍ତୁ ଗୋଟିଏ କଥା ପୁରୀ ଆମ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି, ସରି ଡକ୍ଟର ପାଢ଼ୀଙ୍କୁ, ଯେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ, ଯେ ତୁରନ୍ତ ଯିଏ ଏସବୁ ଅବ୍ୟବସ୍ଥା କରିଛି ତାକୁ ତୁରନ୍ତ ଗିରଫ କରନ୍ତୁ। ତୁରନ୍ତ ଗିରଫ କରିବା ଦରକାର, ତାଙ୍କୁ ସମୟ ଦେବା ଆବଶ୍ୟକତା ନାହିଁ, ତାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଉପରେ ବାରମ୍ବାର ଯୋଉ କୁଠାରଘାତ କରୁଛନ୍ତି, ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ଏ ଯୋଉ ଦଇତାମାନେ ଯୋଉଭଳି କାର୍ଯ୍ୟ କରୁଛନ୍ତି, ଇଏ କଣ କରିବା ଉଚିତ କି? ଯୋଉ ଦଇତାପତି ମାନେ ଗଲେ ସେଠି ଯୋଉ ଦାରୁର କିଛି ବଳକା କାଠକୁ ନେଇକି ତାକୁ ବ୍ରହ୍ମ ପରିବର୍ତ୍ତନ କରେଇଲେ ସେଠି, ଇଏ ସବୁ ଇଏ ଅଭିଯୋଗ ଆସୁଛି, ଆକୁ ନେଇକି ଆପଣ କଣ କହିବେ?
କହିଲି ସାର୍, ତାକୁ ତୁରନ୍ତ ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ। ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ।
ଆଉ ଯୋଉ ଜଗନ୍ନାଥ ଧାମ ଲେଖିଛନ୍ତି, ଆଉ ରୋଷ ଘର କଲେଣି, ଗ୍ୟାସ ଚୁଲିରେ ରୋଷେଇ ହଉଛି ବର୍ତ୍ତମାନ।
ଏଇଟା ବହୁତ ଭୁଲ କଥା। କାଠରେ ହବା କଥା, କାଠ ଜଗନ୍ନାଥଙ୍କର କାଠର ଅଭାବ ନାହିଁ। ଏ କାଠର ନହେଲେ ବହୁତ ଅସୁବିଧା ହବ।
ଆଉ ଜଗନ୍ନାଥ ଧାମ ଯୋଉ ଲେଖିଛନ୍ତି ଦୀଘା ଜଗନ୍ନାଥ ମନ୍ଦିରକୁ, ତାକୁ ନେଇକି କଣ କହିବେ?
ନା, ତାକୁ ଉଠେଇବା ଦରକାର, ଉଠିଯିବା ଦରକାର। ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି କଣ? 2 ଦିନ 3 ଦିନ ହେଇଗଲା। ମମତା ବାନାର୍ଜୀ ସହିତ ଟେଲିଫୋନଟା କଥାକୁ ଉଠେଇବା କଥା।
ଧାମ
ତାଙ୍କ ଡବଲ ଇଞ୍ଜିନ ସରକାର, ଧାମରା ସାଙ୍ଗେ ତା ପ୍ରଧାନମନ୍ତ୍ରୀ ଫୋନ କରିବା କଥା, ପ୍ରଧାନମନ୍ତ୍ରୀ ନିଜେ ଇନଭଲଭ ହବା କଥା।
କାହିଁକି ଜଗନ୍ନାଥ ଧାମ ଲେଖି
କାହିଁକି ଜଗନ୍ନାଥ ଧାମ ଲେଖିବେ? ସେଠି ଲେଖିପାରିବେନି। ଏଥିପାଇଁ ଆନ୍ଦୋଳନ ଦରକାର କରିବୁ ଆମେ।
କଂଗ୍ରେସ କରିବ ଆନ୍ଦୋଳନ?
ୟେସ୍।